ରାସ୍ତାକୁ ଓଲଟିଲା ଯାତ୍ରୀବାହୀ ବସ୍, ଆହତ ଯାତ୍ରୀ ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ରାସ୍ତାର ସାବରଙ୍ଗଠାରେ ଏହି ଦୁର୍ଘଟଣା ଘଟିଛି। କ୍ରିଷ୍ଣା ନାମକ ଏକ ଘରୋଇ ବସ୍ଟି ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଯାଉଥିଲା। ସାବରଙ୍ଗଠାରେ ବସ୍ ଡ୍ରାଇଭରଙ୍କ ହଠାତ୍ ଦେହ ଅସୁସ୍ଥ ହୋଇଯାଇଥିଲା ଏବଂ ଆଉ ଜଣେ ଡ୍ରାଇଭର ଆସିବାକୁ ଅପେକ୍ଷା କରିଥିଲେ ଯାତ୍ରୀ। କିନ୍ତୁ ଏହି ସମୟ ମଧ୍ୟରେ ବସ୍ଟି ରାସ୍ତା କଡ଼କୁ ଗଡ଼ି ଯାଇଥିଲା ଏବଂ ବସ୍ଟି ଓଲଟି ପଡ଼ିଥିଲା। ଗାଡ଼ିରେ ଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ମେଡିକାଲରେ ଏବଂ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି।
ଘରେ ଥିଲୁ ଆମେ। ଯେତେବେଳେ ଆବାଜଟା ହେଲା, ଆମେ ସବୁ ଦୌଡ଼ିକି ଆଇଲୁ। ଆଇଲା ବେଳକୁ ଇଲେକ୍ଟ୍ରିକ୍ ପୋଲ୍କୁ ପିଟିକି ସେ ବସ୍ଟା ପଡ଼ିଛି। ତାପରେ ଲୋକ ହେଉଛି ତଳେ ଦବି ହେଇଛନ୍ତି, 2-3 ଜଣ ଦବି ହେଇଥିଲେ। ତାପରେ ହେଉଛି ଆମେ ତାକୁ ମାନେ ଜେସିବି ଡକେଇକି ତାକୁ ମାନେ ବସ୍ଟାକୁ କାଢ଼ିକି ତାପରେ ହେଉଛି ଆମେ ଲୋକଙ୍କୁ କାଢ଼ିଲୁ। ଅନୁମାନ 30 ପାଖାପାଖି କି 25-30 ଭିତରେ ଲୋକ ଥିଲେ। ଡେଥ୍ ତ ଜଣେ ହେଇଛି ଯାହା ଜଣାପଡ଼ୁଛି, ଆଉ 10-12 ଜଣ ଇଞ୍ଜର୍ଡ଼ ଅଛନ୍ତି। ଟୋଟାଲ୍ ପରିସ୍ଥିତି ପୁରା ଇଏ ଥିଲା, ଲୋକ ପୁରା ଜାମ୍ ହେଇଥିଲେ, ମାନେ ବସ୍ ତଳେ 2-3 ଜଣ ଦବି ହେଇଥିଲେ, ଲୋକ ପୁରା ଜାମ୍ ଥିଲେ। ଆଉ ସେପଟେ ତ ଲାଇନ୍। ତାପରେ ଫୋନ୍ କରାହେଲା ଜେସିବି, ଆମର ଏଇ ଗାଁରେ ଜେସିବି ଥିଲା, ଜେସିବି ଆସିକି ତାକୁ ଟଣା ଭିତରେ ଲୋକ ବାହାରିଲେ।
ଗୋଟେ ଦୁଃଖ ଘଟଣା ଘଟିଯାଇଛି ସାବରଙ୍ଗଠାରେ, ଯେଉଁ ବସ୍ଟି ଉଲଟି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 ଜଣ ପେସେଣ୍ଟ ଆସି ପହଞ୍ଚିଛନ୍ତି। ତା ଭିତରୁ ଜଣଙ୍କର ଡେଥ୍ ହେଇଛି, ଜଣେ ମହିଳାଙ୍କର, ଏବଂ 7 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି, ଟ୍ରମା ସେଣ୍ଟରକୁ ପଠାହେଇଛି। ବାକି ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ଆମ୍ବୁଲାନ୍ସରେ ଆସିକି ପହଞ୍ଚୁଛନ୍ତି, ବାଟରେ ଅଛନ୍ତି। ସେଠୁ ସବୁ ପେସେଣ୍ଟ ବାହାରି ଆସିଲେଣି ଏବଂ ଯଦି ଫର୍ଦର ଟ୍ରିଟମେଣ୍ଟ ଆବଶ୍ୟକତା ଯାହାର ରହିବ, ତାକୁ ତୁରନ୍ତ କଟକ ପଠାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ୍ବୁଲାନ୍ସ ଆପଣ ଦେଖୁଥିବେ, ସବୁ ରେଡ଼ି ହେଇକି ଅଛି ଏବଂ ସମ୍ପୂର୍ଣ୍ଣ ଡକ୍ଟର ଟିମ୍ ମଧ୍ୟ ରେଡ଼ି ହେଇକି ଏଠି ଅଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନ ଅଛନ୍ତି, କଲେକ୍ଟର ଅଛନ୍ତି, ସମସ୍ତ ଏଠି ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକର ସେମାନେ ମଧ୍ୟ ଅଛନ୍ତି। ଏଇ ଦୁର୍ଘଟଣାକୁ କେମିତି ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ଦିଆଯିବ।
ଦୁର୍ଘଟଣାରେ ଜଣେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଆଉ କିଛି ଜଣଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।